ଜୁଲାଇ 12ରେ ମହାପ୍ରଭୁଙ୍କ ଘୋଷଯାତ୍ରା। ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ଏସବୁ ଭିତରେ ଆଜି ରଥ ଖଳାରେ ପହଞ୍ଚିଛି 20ଟି ରଥ ଦଉଡ଼ି। ଆସନ୍ତାକାଲି ଶ୍ରୀକ୍ଷେତ୍ର ଭଉଁରୀ। ପରମ୍ପରା ଅନୁଯାୟୀ ଚକଡେରା ନୀତି ସମ୍ପନ୍ନ ହେବ। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ପାଖେଇ ଆସୁଛି ମହାପ୍ରଭୁଙ୍କ ଘୋଷଯାତ୍ରା। ରଥ ଖଳାରେ ପହଞ୍ଚିଲା 20ଟି ରଥ ଦଉଡ଼ି। 3ଟି ରଥର 14ଟି ଦଉଡ଼ି ଓ 6ଟି କଡ଼ନ ଦଉଡ଼ି ପ୍ରସ୍ତୁତ କରିଛି ରାଜ୍ୟ ସମବାୟ କତା ନିଗମ। ବୀରପ୍ରତାପପୁରରେ 14 ଜଣ କାରିଗର ପ୍ରାୟ ଏକ ମାସ ଧରି କୋଭିଡ କଟକଣା ମାନି ଏହାକୁ ପ୍ରସ୍ତୁତ କରିଛନ୍ତି। ସେପଟେ ଆସନ୍ତାକାଲି ଶ୍ରୀକ୍ଷେତ୍ର ଭଉଁରୀ ଉତ୍ସବରେ ପରମ୍ପରା ଅନୁଯାୟୀ ଚକ ଡେରା ନୀତି ସମ୍ପନ୍ନ ହେବ। 3 ରଥର 2ଟି ଲେଖାଏଁ ଚକ ସହ ଅଖ ସଂଯୋଗ ହେବ। ଏଥିପାଇଁ ଅଖ ନିର୍ମାଣ ସରିଥିବା ବେଳେ 20ରୁ ଅଧିକ ଚକ ନିର୍ମାଣ କାମ ଶେଷ ହୋଇଛି।
14ଟି ରଥ ଟଣା ଦଉଡ଼ି ଅର୍ଡ଼ର ପାଇଛୁ ଏବଂ 6ଗୋଟି ପାଇଛୁ କଡ଼ନ ରୋପ ପାଇଛୁ। 3 ଗୋଟି ହେଉଛି ଇନର କଡ଼ନ, ଆଉଟର କଡ଼ନ ହେଉଛି 3ଟି। ରଥ ଟଣା ଦଉଡ଼ିର ଲମ୍ବ ହେଉଛି 220 ଫୁଟ ଏବଂ 6 8 ଇଞ୍ଚ ଗୋଲେଇ 14ଟି ଦେଇଛୁ। ଆଉ ଇନର କଡ଼ନ ହେଉଛି 3 ଗୋଟି, ତାର ହେଉଛି 100 ମିଟର ଲେଖା 300 ମିଟର, ତିନିଟା ଏକ କଲର୍ ହେଇଛି।
ଜଗନ୍ନାଥଙ୍କର ରଥ ହେବ, ରଥ ଯେମିତି ଚାଲିବା କଥା ଆର ବର୍ଷ ସେମିତି ଚାଲିବ। ଏଇନେ କଣଗୁଜ କାମ ଚାଲିଛି। କଣଗୁଜ ପରେ ନାଟଗୋଡ଼ ପଡ଼ିବ, ନାଟଗୋଡ଼ ପରେ ଏଇ ପଟାଗୁଜ ପଡ଼ିବ, ଏମିତି ଅନ୍ୟାନ୍ୟ କାମ ସବୁ ବିଭିନ୍ନ ପ୍ରକାର କାମ ସବୁ ଅଛି।
ଆଜି ରଥଖଳା ବୁଲିବା ସହିତ ଭଉଁରୀ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା ଓ ଏସ୍ପି କନୱର ବିଶାଲ ସିଂ। ଭଉଁରୀ ଅବସରରେ ବଡ଼ଦାଣ୍ଡ ଓ ନରେନ୍ଦ୍ର ପୁଷ୍କରିଣୀରେ 144 ଧାରା ବଳବତ୍ତର ରହିବ। ଏହି ସମୟରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବା ନେଇ ସୂଚନା ଦେଇଛନ୍ତି ଏସ୍ପି।
180ରୁ ଅଧିକା ଆମର ମହାରାଣା, ରୂପକାର, ଚିତ୍ରକାର ସମସ୍ତେ ମିଶିକରି, ଭୋଇ ସେବକ ମିଶିକରି 180ରୁ ଅଧିକ ଜଣ କାମରେ ଲାଗିକରି ଅଛନ୍ତି। ମହାପ୍ରଭୁଙ୍କ ଇଚ୍ଛାରେ ଏହି ପର୍ଯ୍ୟନ୍ତ ଆମର କିଛି ଅସୁବିଧା ହେଇନାହିଁ। ମୋର ଆଶା ଅଛି କି ରଥ ନିର୍ମାଣର କାର୍ଯ୍ୟକ୍ରମ ଠିକ୍ ସମୟରେ ତାଠୁ ବି ଟିକେ ଶୀଘ୍ର ପୂରଣ ହେବ।
ଆମର ପୁରା ସୁଚାରୁ ଭାବରେ ଚାଲିଛି। ଆମର ସବୁ ଆମେ ୱାର୍କଆଉଟ୍ କରୁଛୁ, ତା ପାଇଁ ବି ଆମେ SOP issue କରୁଛୁ।
ଇମ୍ପୋର୍ଟାଣ୍ଟ ତ ଆମର ଟ୍ରାଫିକ୍ ରେଗୁଲେସନ୍ ହେବ କି जो जो ପ୍ଲେସେସ୍ରେ ରିଚୁଆଲ୍ସ ହେବା କଥା ସେଟା ଆମେ ଟ୍ରାଫିକ୍ ରେଗୁଲେସନ୍ କରିବ, ବ୍ୟାରିକେଡ଼ିଂ କରିବ, ତାର ଆମର ଡିଟେଲ୍ଡ ରିଭ୍ୟୁ ଆଜି ହେଇଛି। ବାକି ପ୍ରୋସେସନ୍ ଆମର ଯେମିତି ଡେଲି ଆସୁଛି ସେମିତି ଆମେ ପବ୍ଲିକକୁ ଧନ୍ୟବାଦ ଦେଉଛୁ। ଏପର୍ଯ୍ୟନ୍ତ ଆମ ପାଖରେ କିଛି ଖବର କିଛି ନାହିଁ, ପବ୍ଲିକ ଆମକୁ ଫୁଲ୍ ସପୋର୍ଟ କରୁଛନ୍ତି। କାଲି ବି ଆମେ ଟିକେ ଅଧିକା ଡିପ୍ଲୟମେଣ୍ଟ କରୁଛୁ ଫର୍ ଏକ୍ସଟ୍ରା ପ୍ରିକସନ୍ସ, ବଟ୍
ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ 180 ଜଣ ସେବାୟତ ସୁସ୍ଥ ଅଛନ୍ତି। ପୂର୍ବରୁ 26 ଜଣ ସେବାୟତ କରୋନା ସଂକ୍ରମିତ ହୋଇଥିବା ବେଳେ ପ୍ରାୟ ସମସ୍ତେ ସୁସ୍ଥ ହୋଇଥିବାରୁ ରଥ ନିର୍ମାଣ ନେଇ ଉତ୍ସାହ ପ୍ରକାଶ ପାଇଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।